ସଜେଇ ହୋଇଥିଲା ମଣ୍ଡପ। ବରଘର କନିଆ ଘର ଲୋକେ ବି ପୂରା ପ୍ରସ୍ତୁତ ଥିଲେ। ବିବାହ ପାଇଁ ସବୁ ଆୟୋଜନ ବି ସରିଥିଲା। ଘରେ ଭିଡ଼ ଜମାଇଥିଲେ ବନ୍ଧୁବାନ୍ଧବ। କେବଳ ବରଯାତ୍ରୀଙ୍କୁ ଅପେକ୍ଷା ଥିଲା। ହେଲେ ନିମିଷକ ମଧ୍ୟରେ ସବୁ କିଛି ଭଣ୍ଡୁର ହୋଇଯାଇଥିଲା। ବରଘରୁ କନିଆ ପାଇଁ ଲେହେଙ୍ଗା ମଧ୍ୟ ପଠା ସରିଥିଲା। କିନ୍ତୁ ବରଘରୁ ଲେହେଙ୍ଗା ଆସିବା ପରେ ହଠାତ୍ ଭାଙ୍ଗିଗଲା ବାହାଘର। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର ହଲଦ୍ୱାନୀରେ। ବର ପଠାଇଥିବା ଶସ୍ତା ଲେହେଙ୍ଗା ଦେଖି ବିବାହ କରିବାକୁ ସିଧାସଳଖ ମନା କରିଦେଲା କନିଆ। ଏ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲକ୍ଷ୍ନୌ ଆଲମୋଡ଼ର ଜଣେ ଯୁବତୀଙ୍କ ସହିତ ଉତ୍ତରାଖଣ୍ଡର ଜଣେ ଯୁବକଙ୍କ ସହ ବିବାହ ଠିକ୍ ହୋଇଥିଲା। ବିବାହ ପାଇଁ ଉଭୟ ପକ୍ଷ ରାଜି ମଧ୍ୟ ହୋଇଥିଲେ। ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା। ଯୁବକ ଜଣକ ନିଜ ଭାବି ସ୍ତ୍ରୀ ପାଇଁ ନିଜ ପସନ୍ଦ ମୁତାବକ ଲେହେଙ୍ଗା ଅର୍ଡର କରିଥିଲେ, ଯାହାର ଦାମ ଥିଲା 10,000 ଟଙ୍କା। ହେଲେ କନିଆଙ୍କୁ ଏ ଲେହେଙ୍ଗା ପସନ୍ଦ ଆସିନଥିଲା। ଏହା ତାଙ୍କୁ ବେଶ୍ ଶସ୍ତା ଲାଗିଥିଲା, ଯାହାପରେ ସେ ବିବାହ ପାଇଁ ରୋକଠୋକ୍ ମନା କରିଦେଇଥିଲେ। ପରେ ଘଟଣାକୁ ନେଇ ବର ଏବଂ କନ୍ୟା ପକ୍ଷ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହେବା ସହିତ ପ୍ରବଳ ହଙ୍ଗାମା ମଧ୍ୟ ହୋଇଥିଲା। କିନ୍ତୁ କିଛି ସମାଧାନ ହୋଇନଥିଲା। ଶେଷରେ ବିବାହ ଭାଙ୍ଗି ଯାଇଥିଲା। Bureau report, Odisha Bhaskar.